ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଦିଲ୍ଲୀ ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଶ୍ରମିକମାନଙ୍କୁ ପୂଜା ଭେଟି ଦେଇଛନ୍ତି। ଦିଲ୍ଲୀର ଅସଂଗଠିତ କ୍ଷେତ୍ରର କୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଇଛନ୍ତି। ବସ୍କୁ 2,11,000 ଟଙ୍କା ଜୋରିମାନା। ଭୁବନେଶ୍ୱରର ଏକ ଘରୋଇ ବସ୍କୁ 2,11,000 ଟଙ୍କା ଜୋରିମାନା ହୋଇଛି। ବସ୍ର ନଥିଲା ଟ୍ୟାକ୍ସ, ଫିଟନେସ୍ ଓ ପରମିଟ୍। ଅନ୍ୟ ଏକ ବସ୍ର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଥିଲା। ନକଲି ନମ୍ବର ପ୍ଲେଟ୍ କେମିତି ଲାଗିଲା, ତଦନ୍ତ କରିବ ଏସ୍ଟିଏ। ରାଉରକେଲାରେ ଯୁବକଙ୍କୁ ହତ୍ୟା। ରାଉରକେଲା ସେକ୍ଟର 7ରେ ଯୁବକଙ୍କୁ ହାଣି ହତ୍ୟା। ଛେଣ୍ଡ ପେଟ୍ରୋଲ ପମ୍ପ ପାଖ ଜଙ୍ଗଲ ରାସ୍ତାରେ ହତ୍ୟା। ମୃତକ ରମଜାନ ଅହମ୍ମଦ ରାଉରକେଲା ମାଲଗୋଦାମ ଅଞ୍ଚଳର। ଅନ୍ୟ ଜଣେ ଗୁରୁତର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ। ରାଉରକେଲା ଏସ୍ପି ଓ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତଦନ୍ତ ଜାରି। ଜାରି ରହିବ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ ପ୍ରସଙ୍ଗ। ସରକାରଙ୍କ ସହ ଆଲୋଚନା ବିଫଳ ହୋଇଥିବା ସଂଘର ସୂଚନା। ସ୍ୱାସ୍ଥ୍ୟ ସଚିବ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି। 10 ଦଫା ଦାବିରେ ଆନ୍ଦୋଳନ ଜାରି ରଖିବ ସଂଘ। ରାଉରକେଲାରେ ଖାକିରେ କଳଙ୍କ। ରାଉରକେଲା ବନ୍ଧମୁଣ୍ଡାରେ ଖାକିରେ କଳଙ୍କ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ବନ୍ଧମୁଣ୍ଡା ଥାନା ଅଧିକାରୀ ଅଶୋକ ଦାସଙ୍କ ନାଁରେ ଅଭିଯୋଗ। ଅଭିଯୋଗ ପରେ ଅଶୋକଙ୍କ ଏସ୍ପି ଅଫିସକୁ ବଦଳି। ଘଟଣାର ତଦନ୍ତ କରିବେ ମହିଳା ଏସ୍ଡିପିଓ। ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ଫ୍ରିଜରେ ରଖିବା ଘଟଣା। ପୋଲିସ କାନରେ ଥିବା ଭଦ୍ରକର ଯୁବକଙ୍କ ଆତ୍ମହତ୍ୟା। ଧୁସୁରୀ ଥାନା ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟଙ୍କ ଆତ୍ମହତ୍ୟା। ମୃତଦେହ ନିକଟରୁ ମୁକ୍ତିରଞ୍ଜନଙ୍କ ସୁଇସାଇଡ୍ ନୋଟ୍ ଜବତ। ନୋଟ୍ରେ ବେଙ୍ଗାଲୁରୁ ହତ୍ୟାରେ ସମ୍ପୃକ୍ତି ନେଇ ଉଲ୍ଲେଖ। ବେଙ୍ଗାଲୁରୁର ମର୍ଡର ଓଡ଼ିଶା ଲିଙ୍କ। ହତ୍ୟାକାଣ୍ଡ ପରଠୁ ମୁକ୍ତିରଞ୍ଜନ ଫେରାର ଥିଲେ। କୁଳେଇପଦା ଶ୍ମଶାନ ନିକଟ ଏକ ଗଛରୁ ମୃତଦେହ ମିଳିଲା। ଲ୍ୟାପଟପ୍ ଓ ବହୁ ତଥ୍ୟ ଥିବା ଡାଏରୀ ଜବତ। ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ 59 ଖଣ୍ଡ କରାଯାଇଥିଲା। ସେହି ମାମଲାରେ ପୋଲିସ ସ୍କାନରରେ ଥିଲେ ମୁକ୍ତିରଞ୍ଜନ। ଆଜି ଓଡ଼ିଶା ଆସିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସଦସ୍ୟତା ଅଭିଯାନ ପଦାଧିକାରୀ ସହ ଆଲୋଚନା କରିବେ। ମନ୍ତ୍ରୀ, ବିଜେପି ସାଂସଦ ଓ ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟ ବିଜେପି ଅଫିସରେ ପଦାଧିକାରୀଙ୍କ ସହ ଆଲୋଚନା। ଦୁର୍ବଳ ହେଉଛି ଲଘୁଚାପ। ଏହାର ପ୍ରଭାବରେ 48 ଘଣ୍ଟା ବର୍ଷା ହେବ। ଉତ୍ତର ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ନାହିଁ। ଫୁଲୁଛି ଜଳକା, ସତର୍କ ସଂକେତ ପାର। ବାଲେଶ୍ୱର ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଜଳକା। ବସ୍ତା ମଥାନୀଠାରେ ସତର୍କ ସଂକେତ ଡେଇଁଲା ଜଳକା। ସତର୍କ ସୂଚନା 6 ମିଟର, 6.24 ମିଟରରେ ଜଳ ପ୍ରବାହିତ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଦିନିକିଆ ଗସ୍ତରେ ଆସୁଛନ୍ତି ଚନ୍ଦ୍ରକାନ୍ତ ରଘୁନାଥ ପାଟିଲ। ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଅତିଥି ଭବନରୁ ସତ୍ୟବାଦୀ ଯିବେ ସିଏମ୍ ଓ କେନ୍ଦ୍ରମନ୍ତ୍ରୀ। ଉଭୟଙ୍କୁ ସ୍ୱାଗତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ ବଣାଇରେ ଗୋଠଛଡ଼ା ହାତୀ ଉପଦ୍ରବ। ଗାଁ ରାସ୍ତାରେ ବୁଲିବା ସହ କଲେ ଫସଲ ନଷ୍ଟ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଚାରି ପାଞ୍ଚଟି ହାତୀ ଉପଦ୍ରବ। ହାତୀ ଆସିଲେ ଘର ଛାଡ଼ି ପଳାଉଛନ୍ତି ଗାଁ ଲୋକେ। ହାତୀ ଘଉଡ଼ାଇବା ଉଦ୍ୟମ ଜାରି ରଖିଛି ବନ ବିଭାଗ। ମଧ୍ୟପ୍ରାଚ୍ୟରେ ଅଶାନ୍ତ ସ୍ଥିତି ପାଇଁ ଆଲର୍ଟ ଭାରତ। ଲେବନନ ଗସ୍ତ ନ କରିବା ପାଇଁ ଆଡଭାଇଜରୀ। ବୈଦେଶିକ ବ୍ୟାପାର ବିଭାଗ ଜାରି କଲା ସତର୍କ ମାର୍ଗଦର୍ଶିକା। ଆକାଶରେ ଏୟାର ଷ୍ଟ୍ରାଇକ୍ର ସମ୍ଭାବନା ରହିଛି। ଲେବାନନ ଗସ୍ତ ନ କରିବା ପାଇଁ ଭାରତର advisory. Bureau report, Biswabani live.